ସ୍ଥାନୀୟ ଆମ୍ବବଜାର ଗଣେଶ ପୂଜା କମିଟି ଆୟୋଜିତ ଅନ୍ତିମ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଅତିଥି ଭାବରେ ଯୋଗଦେଇ ଆମ ଲୋକକଳା ଓ ଲୋକ ନାଟକ ପ୍ରାଦେଶିକ ସାଂସ୍କୃତିକ ପୁଷ୍କଳ କରୁଥିବା ହେତୁ ତାହାର ଯଥାର୍ଥ ସଂରକ୍ଷଣ ଓ ସଞ୍ଚାଳନ ପ୍ରତି ସରକାରୀ ଦୃଷ୍ଟି ରହିବା ନିତାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଚିକରଡ଼ା ସ୍ଥିତ ଶ୍ରୀ ଶ୍ରୀ କ୍ଷେତ୍ରପାଳ ନାଟ୍ୟ ସଂଘ ପ୍ରଯୋଜିତ ଲୋକନାଟକ ପ୍ରହ୍ଲାଦ ନାଟକ ମଞ୍ଚସ୍ଥ ହୋଇଥିଲା। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀ ନାରାୟଣ ସାମଲ, କଣ୍ଠଶିଳ୍ପୀ ଭଗବାନ ସାମଲ, ବରିଷ୍ଠ କଳାକାର ପ୍ରଦୀପ କୁମାର ସାହୁ ଏବଂ ଦୀନବନ୍ଧୁ ପାତ୍ର ପ୍ରମୁଖ ମହାସଂଘ ପକ୍ଷରୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆମ୍ବବଜାର କମିଟି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।